ଭାଇ ଦେଖନ୍ତୁ, ପୁରା ବିଷ ପକାଯାଉଛି ଏବେ। ମେସିନ୍ ବାହାରିଲାଣି, ଦେଖ ଗୋଟେ ଜାଗା ଠିଆ ହେଇକି କେତେ ବାଟ ଯାଏଁ ବିଷ ପଡ଼ୁଛି ସବୁ। ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ ଭିଡ଼ିଓଟି କେଉଁ ବିଷୟରେ ଆଜି ହେବାକୁ ଯାଉଛି। ବର୍ତ୍ତମାନ ଯିବା ଆଜି ଧାନ ଶୁକ୍ରବାର କରିବା ପାଇଁ। ଆସନ୍ତୁ ଯିବା, ଆପଣମାନଙ୍କୁ ସବୁ ଡିଟେଲ୍ସରେ ଦେଖେଇବି। ଫାର୍ଷ୍ଟ ଟାଇମ୍ କରି ଯିଏ ଏହି ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ପାଖରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ବେଲ୍ ନୋଟିଫିକେସନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଯିବା ଧାନ ଶୁକ୍ରବାର କରିବା ପାଇଁ।
ହଁ, ସେଠି କହିଥା ଚାଲ।
Sorry, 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 sorry.
ନାନୁ, ଯିବୁ ନା ଭାଇ? ଆ ନାଣ୍ଡୁ, ଆସରେ। ଏଇ ନେଇକି ଯାଉଛି ହେଉଛି ଦା, ତା ସହିତ କ୍ଷୀର ଆଉ ଗୁଡ଼, ଫୁଲ ସବୁ ନେଇକି ଯିବା ହେଉଛି। ନାଣ୍ଡୁ, କ'ଣ ଆଉ ଆଉ ହେଉଛି? କ'ଣ କହୁଛୁ ଭାଇ? ହଁ, ସିନ୍ଦୁର ନିଆ ହେଉଛି। ସବୁ ନେଇକି ଯିବା, ଧାନ ଶୁକ୍ରବାର କରିବା। ଧାନ ଆଜି ଶୁକ୍ରବାର ନ କଲେ ପୁଣି କ'ଣ ଆର ଶୁକ୍ରବାର କ'ଣ ପୂର୍ଣ୍ଣମୀ ଫୂର୍ଣ୍ଣମୀ କ'ଣ ପଡ଼ୁଛି, ଲେଟ୍ ହେଇଯିବ। ସେଥିପାଇଁ ମା କହିଲା ଯା ଟିକେ ଧାନ ଶୁକ୍ରବାର କରିଦେଇ ଆସିବୁ। ଏଇ ଭାଇ, ହଁ।
ଆଜି କାଲି ଶୁକ୍ରବାର ମଜା ପକାଯିବ।
ହଁ, କାଲି ଧାନ ଶୁକ୍ରବାର ପାଇଁ ଦା ଆଣିଛି, ତା ସହିତ ପାଣି, ସିନ୍ଦୁର ଆଉ କ୍ଷୀର, ଧୂପ, ଡିଆସିଲି, ଫୁଲ ଆଉ ଗୋଟେ ଗୁଆ ବି ଆଣିଛି। ତାକୁ ବର୍ତ୍ତମାନ ଏଇଠି ରଖିକି ପୂଜା କରାଯିବ। ବିଲରେ ବି ଆସିକି ପହଞ୍ଚି ଗଲୁଣି। ଚାଲ ଚାଲ ଯିବା ଚାଲ। ଏଇ ବିଲ ନହେଲେ ଚା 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 ଯିବା ଚାଲ ହାଇ ଟିକେ। ଚାଲ ଯିବା ଧାନ ଶୁକ୍ରବାର କରିବାରେ, ଧାନ ଶୁକ୍ରବାର। ଆପଣମାନେ କିଏ କିଏ ସବୁ ଧାନ ଶୁକ୍ରବାର କଲେଣି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ନାଣ୍ଡୁ ଆୟ। ଏ ବିଲରେ ଏଇଠି ଆମେ ଧାନ ଶୁକ୍ରବାର କରିବା ଏଇଟାରେ ବର୍ତ୍ତମାନ। କଛାଟା ବର୍ତ୍ତମାନ ମାରିଦିଏ, ଧାନ ଶୁକ୍ରବାର କରିବା। ବର୍ତ୍ତମାନ ଏଇ ଧାନ ଗଛ ମୂଳରେ ଆମ୍ବ ପତ୍ର ଗୋଟେ ପୋତିବା।
ଫୁଲ ରଖ।
ରଖିକି ତାପରେ ଫୁଲ ଦବା।
ହଁ, ସେଇ
ଫୁଲ ଏଇ ଦବା ଫୁଲ।
ତାପରେ ଗୁଆର ରଖ।
ଫୁଲ ଉପରେ ଗୁଆ ଦବା।
ଦେଇକି ସିନ୍ଦୁର ମାର ସେ ଗୁଆର।
ଏଇ ଆମ୍ବ ପତ୍ର ଉପରେ ନା ତଳେ ରଖିବି?
ନା, ଉପରେ ଦେ।
ଉପରେ। ତାପରେ ବର୍ତ୍ତମାନ ସିନ୍ଦୁର ମାରିବା।
ଧାନ ଗଛ ମୂଳରେ ମାରିବୁ, ସେଠି ମାରିବୁ।
ଦି ଜାଗାର।
ଉଗୁଡ଼େଇ ଦେଲୁ।
ହଁ, ତା ସହିତ ଧାନ ଗଛରେ ବି ବର୍ତ୍ତମାନ ମାରିବା। ଧାନ ଗଛରେ ବି ମରା ସରିଛି ବର୍ତ୍ତମାନ।
ଦୁଧ ଗୁଡ଼ ଦେ।
ଦୁଧ ଗୁଡ଼ ଦେବା, ଧୂପ ବି ଟିକେ ଜଳେଇଦେବା।
ଧୂପକାଠିଟା ଜଳିଛି ନା?
ଏବେ ଜଳୁଛି ଧୂପକାଠି, ଏତେ ଜୋରେ ଜଳୁଛି, କହିଲା ଜଳିଛି ନା। ବର୍ତ୍ତମାନ ସେଠି ଭୋଗ ଦେବା, ଦୁଧ ଗୁଡ଼। ଗୁଡ଼ ଭିତରେ ଅଛି, ତାକୁ ଟିକେ ଗୋଳେଇ ଦେବା ସେ ଉପରେ ନା?
ହୁଁ, ସେ ଧାନ ମୂଳର ଢାଳି ଦେ ସବୁ।
ଏବେ।
ପାଣି ବୁଲା।
ଦାର ସିନ୍ଦୁର ମାରିବି ହେଲା।
ମାରିଦେ ସେଇଠି କ'ଣ ଟିକେ ଆଉ ଦେ।
ବର୍ତ୍ତମାନ ପାଣି ବୁଲେଇବା। ପାଣି ଢାଳି ଦେଉଛି।
ଦେଇକି କାଟ ଏ ତା ମୂଳରୁ।
ପୁରା ଏଇ ମୂଳରୁ?
ହଁ, ସେଇ ଅଧଘଣ୍ଟା ଯୋଉ ଧାନ କାଟନ୍ତି ସେଇ
ଇଏ ସବୁ ଥିବ ଏଇଠି।
ଗୁଆଟା ଦେଇଯିବୁ।
ବର୍ତ୍ତମାନ ଧାନ କାଟିକି ନେବା।
ହଁ, ସେଇ ଦେଇକି କାଟିନେ। ଧାନ ଗୁଡ଼େଇ ଦେ।
ଧାନ ଶୁକ୍ରବାର କରିକି ଧାନ କାଟିକି ମୁଣ୍ଡରେ ଏମିତି ନେଇକି ଯାଉଛି, କାରଣ ଏମିତି ନେଇକି ଯାଇକି ଗୁହାଳ ଚାଳ ଉପରକୁ ଫିଙ୍ଗନ୍ତି। ଆଉ ଯିବା ସମୟରେ କିଛି ବି କଥା କୁହନ୍ତିନି, ସେଥିପାଇଁ ଚୁପଚାପ ହେଇକି ଯାଇତେ ପଡ଼ିବ। ପଛକୁ ବି ଟୋଟାଲି ଅନେଇବନି, ପୁରା ସାଇଲେଣ୍ଟଲି ସହିତ ଯିବ। ମୁଁ ବି ସେମିତି ଯାଉଛି। ଭାଇ, ଆପଣମାନେ କିଏ କିଏ ସବୁ ଯାଇକି ଧାନ ଶୁକ୍ରବାର କରିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯିଏ ବି ନ ଜାଣିଛନ୍ତି, ଭିଡ଼ିଓଟିକୁ ଦେଖି ନିଶ୍ଚିନ୍ତ ଭାବରେ ଜାଣନ୍ତୁ କେମିତି କ'ଣ ହୁଏ, କେମିତି କ'ଣ ନାହିଁ। କାରଣ ଆମେ ହେଉଛନ୍ତି ଚାଷୀ ଘର ଛୁଆ, ଏକଥା ନିହାତି ଜାଣିବା ଦରକାର। ଆପଣମାନେ ନିଶ୍ଚିନ୍ତ ଜାଣନ୍ତୁ। ଆପଣମାନେ ସେତିକି ସମୟ ଭିତରେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ବର୍ତ୍ତମାନ ତ ଆସି ଘର ପାଖାପାଖି ବି ପହଞ୍ଚିଗଲିଣି। ଏ ଆସି ଘରେ ବି ପହଞ୍ଚିଗଲିଣି। ବର୍ତ୍ତମାନ ତାକୁ ନେଇକି ଯିବା ଗୁହାଳ ଚାଳ ଉପରକୁ ଫିଙ୍ଗିବା ପାଇଁ। ଏଇ ଆମ ଗୁହାଳ ଚାଳ ମୁଣ୍ଡ ଉପରୁ ଖୋଲିକି ତାକୁ ବର୍ତ୍ତମାନ ଚାଳ ଉପରକୁ ଫିଙ୍ଗିବା। ତା ମୂଳଟା ଉପରକୁ ରହିବ, ତା ଅଗଟା ଆଗକୁ ଦେଇକି ଫିଙ୍ଗିବା ଏମିତି ଭାବରେ। ଧାନ ଶୁକ୍ରବାର କରିକି ଆଣିକି ଚାଳ ଉପରକୁ ବି ଫିଙ୍ଗି ସାରିଲିଣି। ଭାଇ ଦେଖନ୍ତୁ, ପୁରା ବିଷ ପକାଯାଉଛି। ଏବେ ମେସିନ୍ ବାହାରିଲାଣି। ଦେଖ, ଗୋଟେ ଜାଗା ଠିଆ ହେଇକି କେତେ ବାଟ ଯାଏଁ ବିଷ ପଡ଼ୁଛି ସବୁ ଦେଖୁଛନ୍ତି। ଆରାମସେ ପୁରା ବିଷ ପକାଇ ହେଇପାରିବ। ବଡ଼ ପାଇପ୍ ବି ଲାଗିଛି। ଏ ଦେଖନ୍ତୁ, ଆରାମସେ ପୁରା ସବୁ ସ୍ଥାନରେ ବିଷ ଆରାମସେ ପଡ଼ିପାରିବ। ଏ ଭାଇ ଯେଉଁ ହିଡ଼ ଉପରେ ଛିଡ଼ା ହେଇଛନ୍ତି, ସେଇଠି ମେସିନ୍ଟା ଅଛି। ଆଉ ସିଏ ମଉସା ଯେଉଁ ଭିତରେ ଛିଡ଼ା ହେଇକି ପକାଉଛନ୍ତି ବିଷ, ପୁରା ଧୂଆଁ ଭଳି ଦିଶୁଛି।
ତଳକୁ ଜାଣିବେ, ତଳକୁ ଜାଣିବେ।
ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାବା ଗୋଟିଏ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।